ଆଜି ଉଦୁଉଦିଆ ଖରାବେଳଟାରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ପୁରୀ, କାହିଁକିନା ମୋ ଭଉଣୀମାନେ ମାମୁଁ ଝିଅ ହେରିକା ଆସୁଛନ୍ତି ବୁଲିବା ପାଇଁକା ସବୁ, ସେଥିପାଇଁ ରିସିଭ୍ କରିବା ପାଇଁ ଯାଇଥିଲି। ତ ସେମାନେ ଆସୁ ଆସୁ କହିଲେ କି ଆମେ ଯିବୁ ଜାପାନ ଟେମ୍ପଲ୍ ଦେଖିବା ପାଇଁ, ଯେଉଁଟାକି ସେଇ ରେଲୱେ ଷ୍ଟେସନ୍ ପାଖରେ ହିଁ ଥିଲା। ସେଥିପାଇଁ ଆମେ ଚାଲି ଯାଇଥିଲୁ ସମସ୍ତେ ସେଇଠିକି। ତ ସେଇଠିକି ଯିବା ପରେ ଦେଖିଲୁ କି ସେଇଟା ବେଶୀ ବଡ଼ ଏରିଆରେ ହେଇନି, ଛୋଟ ଏରିଆଟା। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ସେଇଠିକି। ତ ସେଇଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା ଆଉ କାରିଗରମାନେ ବହୁତ ସୁନ୍ଦର ବି ଗଢ଼ୁଥିଲେ। ତ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେ ଟାଇମ୍ରେ ମନ୍ଦିର ବନ୍ଦ ଥିଲା, ଯେହେତୁ ବୌଦ୍ଧ ମନ୍ଦିର ଥିଲା। ତ ସେଠି ବାସ୍ ବୁଲାବୁଲି କରିକି ଆମେ ରିଟର୍ଣ୍ଣ କରି ଯାଇଥିଲୁ। ବାକି ଆସିବା ବାଟରେ ଆମେ ଦେଖିଥିଲୁ କି ନୀଳାଚଳ ହାଟ, ତ ସେଠି ବି ଗାର୍ଡ଼େନ୍ ଥିଲା। ତ ସେଠି ବି ଟିକେ ବୁଲାବୁଲି କଲୁ 10-15 ମିନିଟ୍, ବେଶୀ ବୁଲିନୁ। ତ ନର୍ମାଲ୍ ବୁଲିକି ଆମେ ପଳେଇ ଆସିଥିଲୁ। ତ ଡାଇରେକ୍ଟ ଆସି ଆମେ ପହଞ୍ଚି ଯାଇଥିଲୁ ବିଚ୍ରେ, ନୀଳାଦ୍ରି ବିଚ୍ରେ। ତ ସେଠି ଯାଇଥିଲୁ, ଟିକେ ବୁଲାବୁଲି କଲୁ, ମଜାମସ୍ତି କଲୁ ସେଇଠି ଟିକେ। ଇଭିନିଂ ଟାଇମ୍ରେ ବହୁତ ଭଲ ବି ଲାଗୁଥିଲା, ଲୋକ ବି ଥିଲେ ଆଉ ଫଟୋ ଉଠାଇବା ପାଇଁ ବହୁତ ଭଲ ଜାଗା। ତ ଯିଏ ନ ଆସନ୍ତି ନିଶ୍ଚୟ ଆସିବେ। ତ ସେଠୁ ଆମେ ଡାଇରେକ୍ଟ ପଳେଇଥିଲୁ ଦାଣ୍ଡକୁ, ମାନେ ଜଗାକୁ ଦର୍ଶନ କରିବା ପାଇଁକା। ତ ଜଗାକୁ ଦର୍ଶନ କରିବା ଯିବା ବାଟରେ ଆମେ ଦେଖିଲୁ କି ରଥ କାମ ଚାଲିଛି। ଯେହେତୁ ଆଷାଢ଼ ମାସ ଆସିଲାଣି, ଜଗାର ରଥଯାତ୍ରା ହେବ, ତ ସେଥିପାଇଁ ରଥ କାମ ଚାଲିଛି। ବାକି ରଥ କାମ ଏପଟେ ହେଉଥିଲା, ତ ସେପଟେ ଠାକୁରଙ୍କୁ ଧରିକି ଯାଉଥିଲେ ଲୋକମାନେ, କାହିଁକିନା ଯେହେତୁ ଚାପ ଖେଳ ହେଉଛି ନରେନ୍ଦ୍ର ପୋଖରୀରେ, ସେଥିପାଇଁ ଚାପ ଖେଳିବା ପାଇଁ ଠାକୁରଙ୍କୁ ଧରିକି ଯାଉଥିଲେ ପୁରା ଝୁଲି ଝୁଲି। ତ ସେଠୁ ଆମେ ଆସି ଯାଇଥିଲୁ ମନ୍ଦିର ପାଖକୁ। ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କରି ଜଗାକୁ ଦର୍ଶନ କରି ପ୍ରସାଦ ସାରିକି ଆମେ ଏବେ ବାହାରକୁ ଆସି ଯାଇଥିଲୁ। ତ ବାହାରିଲା ବେଳକୁ 8:30 ହେଇଯାଇଥିଲା। ତ ସେଇଠି ଭିଡ଼ିଓ ବଗେରା ଟିକେ ଏମିତି ବନେଇ ବନେଇ କରିକି ଫ୍ରଣ୍ଟ ସାଇଡ଼୍କୁ ଆସି ଯାଇଥିଲୁ। ଫ୍ରଣ୍ଟ ସାଇଡ଼୍ରେ ଫଟୋ ଭିଡ଼ିଓ ବଗେରା ଟିକେ ବନେଇଲୁ। ତାପରେ ଆମେ ଘରକୁ ଆସିଲା ବେଳକୁ ରାତି 10 ବାଜି ଯାଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍।